ନୁଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 70 କିଲୋମିଟର ଦୂରରେ ସୁନାବେଡ଼ା ଗାଁ। ପ୍ରାକୃତିକ ମନୋରମ ଦୃଶ୍ୟରେ ଭରପୁର ଜଙ୍ଗଲ ପାର୍ବତ୍ୟମାଳାର ଉଚ୍ଚରେ ବସବାସ କରନ୍ତି ବିଭିନ୍ନ ଆଦିମ ଜନଜାତି ଓ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ। ସୁନାବେଡ଼ା ଅଞ୍ଚଳର ଛୋଟ ବଡ଼ ସାହିର ଇଷ୍ଟଦେବୀ ହେଉଛନ୍ତି ମା ସୁନାଦେଇ। ମାଙ୍କ ବିନା ତ୍ରାହି ନାହିଁ ବୋଲି ଯୁଗେ ଯୁଗେ ଲୋକମାନଙ୍କର ବିଶ୍ୱାସ ରହିଛି। ବର୍ଷକୁ ଦୁଇଥର ସୁନାଦେଇଙ୍କ ପୂଜା ହୋଇଥାଏ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ମାଙ୍କ ଉତ୍ପତ୍ତି ସ୍ଥଳରୁ ବୁଏଲ ଯାତ୍ରା ଆରମ୍ଭ କରି ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ଦେଇଥାନ୍ତି। ଆଶ୍ୱିନ ମାସର ବୁଏଲ ଯାତ୍ରାରେ ମା ସୁନାଦେଇଙ୍କ ଶରଣ ପଶିଲେ ଅବଶ୍ୟ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଅଞ୍ଚଳବାସୀଙ୍କର ଅଗାଢ଼ ବିଶ୍ୱାସ ରହିଛି।
ଆଉ ଏଇ ଯେଉଁ ସୁନାବେଡ଼ା କମନା ପଞ୍ଚାୟତ ସମିତି ଅଧୀନରେ ଆସୁଛି। ଆଉ ଏଇ ଯେଉଁ ଯାତ୍ରା ସମ୍ପର୍କିତ ନେଇ ଆମେ ଏକ ବୈଠକ ପ୍ରସ୍ତୁତି କରୁଥିଲୁ। ଆଉ ସେଇ ଅନୁସାରେ ସମସ୍ତ ପୂଜାରୀ ତଥା ଆମର PRM member, ଆମ ପ୍ରଶାସନଙ୍କ ତରଫରୁ ପୋଲିସ, ତହସିଲଦାର ଆଉ ମାଇସେଲ୍ଫ BDO ମଧ୍ୟ ମୁଁ ସେଠି ଅନୁପସ୍ଥିତ ଥିଲୁ। ତା ସହିତ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ସାମ୍ବାଦିକ, ଅନ୍ୟାନ୍ୟ ସମସ୍ତ ବନ୍ଧୁ ସେଠି ଉପସ୍ଥିତ ଥିଲେ। ସେଇ ଉପସ୍ଥିତ ଥିବା ପ୍ରକାରେ ଆମେ ଆଜିର ପ୍ରସ୍ତୁତି ବୈଠକର, ମାନେ ଯେଉଁ ଯାତ୍ରା ଯେଉଁ କରାଯିବ, ସେ ପ୍ରସ୍ତୁତି ବୈଠକରେ ସବୁ ଆମେ ଆଲୋଚନା କରିଥିଲୁ। ଆଉ କୋଭିଡ଼ର ଗାଇଡ଼ଲାଇନ୍ ଯାହା ଅଛି ତାହା କେମିତି ଠିକ୍ ରୂପରେ ପାଳନ କରାଯିବ, ତାଇ ଉପରେ ଆମେ ଲୋକଙ୍କୁ ଧାରଣା ଦେଇଥିଲୁ। ଆଉ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଆମେ ପ୍ରଚାର କରିଥିଲୁ।
ଇ ବର୍ଷ ପୁରା ଏକଦମ ଛିନା ଛିନା ଲାଗୁଛେ, ବିଲକୁଲ ମନ ଭଲ୍ ନାଇଁ ଲାଗବାର୍। ଯେନ୍ତା ଗହ ଗହ ହେସି ସେଟା ନେଇ ଲାଗବାର୍। ଯେନ୍ ସରକାର ଯେନ୍ କଟକଣା ଲାଗି ବୋଲିକରି ଲୋକ ଆସି ନାଇଁ ପାରି। ଆଉ ଯେନ୍ମାନେ ନିହାତି ଭାବରେ ମା ଆଶୀର୍ବାଦ ନେବାର୍ ଥିଲା, ଆସବାର୍ ଥିଲା, ସେମାନେ ଆଗରୁ 2 ଦିନ, 3 ଦିନ, 4 ଦିନ ଆଗରୁ ଆସିକିରି ତାଙ୍କର ଜଣାଣି ଜଣେଇକରି ମାକେ ଯାଇଛନ୍। କିନ୍ତୁ ପରମ୍ପରା ସବୁ ଯେନ୍ ହିସାବରେ ପୂଜା ଅର୍ଚ୍ଚନା ସବୁ କରାଯାଇସି, ତାର ସେଟା ସବୁ କରାଯାଇଛେ। କିନ୍ତୁ ଯେନ୍ମାନେ ଅନେକ ଭକ୍ତ, କାହାକେ ଜର ଆନୁଛେ, କାହାର ପିଲା ଛୁଆ ନେଇ ହଉଛେ, କାହାର ଆଉ କାଣା ଅସୁବିଧା ହଉଛେ, ସେମାନେ ଆଜି ଦିନକେ ଜଗିଥିସନ୍ ମାର୍ ଆଶୀର୍ବାଦ ଟିକେ ପାଇମୁ ବୋଲିକରି, ସେମାନେ ଆସି ନେଇ ପାରିକି ବହୁତ ଦୁଃଖ ସମସ୍ତେ କରିଛନ୍।
ତ କିନ୍ତୁ ଇ ବର୍ଷର ପୂଜା ତ ଏନ୍ତା ତ ସର୍ଟକଟ୍ରେ ଏନ୍ତା କହିଲେ ତ ଗୋଟେ ଇତିହାସ, ବହୁତ ଇତିହାସ ପୂଜା ପାଠର, କିନ୍ତୁ ମୁଇଁ ସର୍ଟକଟ୍ରେ କହିଦେଉଛି। କିନ୍ତୁ ଇ ବର୍ଷ ଲାଗି ଆମର 15 ଦିନ ଅମାବାସ୍ୟା ଦିନରୁ ଆମେ ଏନି ବତି ଜଲାଇ କରି ମାଆଙ୍କୁ ଭୋଗ ଦେଇକରି ଆସିଗଲୁ। ଆଜି ହେଲା ପୂର୍ଣ୍ଣିମା। କିନ୍ତୁ ପୂର୍ଣ୍ଣିମା ଦିନ ବଲି ପୂଜା ହୁଏ। ଅନେକ ଲୋକ ଛତିଶଗଡ଼, ଓଡ଼ିଶାର ଲୋକ, ସମସ୍ତେ ଦୂର ଦୂରାନ୍ତର ଲୋକ ଆସନ୍ତି। କିନ୍ତୁ ଇ ବର୍ଷ ଲାଗି ଆମର କରୋନା ଭାଇରସ୍ ଲାଗି ସମସ୍ତେ ଭୟ ହେଇଗଲେ ଯେ ଶାସନ ପ୍ରଶାସନ ନିୟମ ପାଳନ କରି କରି ତ ପୁରା ଟୋଟାଲି ଆମର ଗହଳି ଦର୍ଶକ ବନ୍ଧୁମାନେ ଆସିପାରି ନାହିଁ।
ଯବାନ ଓ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସୁରକ୍ଷା ବଳୟ ଭିତରେ ସମ୍ପନ୍ନ ହୋଇଯାଇଛି ଚଳିତ ବର୍ଷର ସୁନାଦେଇଙ୍କ ବୁଏଲ ଯାତ୍ରା। କୌଣସି ଭୟକୁ ଖାତିର ନକରି ଛତିଶଗଡ଼, କଳାହାଣ୍ଡି, ବରଗଡ଼, ସମ୍ବଲପୁରର ମାନସିକଧାରୀମାନେ ସୁନାବେଡ଼ା ବଣପାହାଡ଼ ଘେରା ରାସ୍ତା ଅତିକ୍ରମ କରି ପହଞ୍ଚିଥାନ୍ତି ମାଙ୍କ ଶିଷ୍ୟ ବେଶରେ। ସ୍ଥାନୀୟ ସେବାୟତମାନେ ନୃତ୍ୟବାଦ୍ୟ ସହିତ ପୂଜାର୍ଚ୍ଚନା କରି ମାଙ୍କୁ ବିଶ୍ୱଶାନ୍ତି ପାଇଁ ପ୍ରାର୍ଥନା କରି ବୁଏଲ ଯାତ୍ରାକୁ ସମାପନ କରିଥାନ୍ତି। କରୋନା କଟକଣା ମଧ୍ୟରେ ଯଦିଓ ଯାନିଯାତ୍ରା ସମ୍ପନ୍ନ ହୋଇନଥିଲା, ଦୋକାନ ବଜାର ପଡ଼ିନଥିଲା, ହେଲେ ମଧ୍ୟ ବଣ ପାହାଡ଼ ଘେରା ରାସ୍ତା ଦେଇ ହଜାର ହଜାର ଶ୍ରଦ୍ଧାଳୁ ଯାଉଥିବା ବେଳେ ପ୍ରଶାସନ ତରଫରୁ ଖୁବ୍ କମ୍ ଲୋକଙ୍କୁ ପଠାଯାଇଥିବା ଦେଖିବାକୁ ମିଳିଛି। ମାଓବାଦୀଙ୍କ ପେଣ୍ଠସ୍ଥଳୀ କୁହାଯାଉଥିବା ସୁନାବେଡ଼ା ଅଭୟାରଣ୍ୟରେ ଯଦିଓ ମା ସୁନାଦେଇଙ୍କ ପୂଜାର୍ଚ୍ଚନା ସହିତ ପର୍ବ ପାଳିତ ହୋଇଥିଲା, ତଥାପି ପ୍ରତିବର୍ଷ ଭଳି ଏବର୍ଷ ଏଥିରେ ଟିକେ ଫିକା ଫିକା ଅନୁଭବ ହୋଇଥିଲା। ନୂଆପଡ଼ାରୁ ନବୀନ ହେନ୍ନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।